Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲ ଥିବେ। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ଅଫିସର ଛୁଟି। ତ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍ ରୋଷେଇ କରିବାକୁ। ସକାଳେ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, କିନ୍ତୁ ଟିକେ ଆଜି ମାନେ କପଡ଼ା ଧୁଆ ଧୁଇ କରିବାକୁ ଥିଲା, ତ ମୁଁ ଭାବିଲି ରୋଷେଇ କଲାବେଳକୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ବନେଇ ଦହି ବାଇଗଣ ବନେଇ। ଫ୍ରେଣ୍ଡସ୍, ଓଡ଼ିଶାରେ ତ ଦହି ବାଇଗଣ ବହୁତ ଫେମସ୍, ବାହାଘର ବେଳେ ସବୁବେଳେ ବନାଉଛନ୍ତି। ମମି ଡାଡି ବହୁତ ପାର୍ଟି କରିଛନ୍ତି ହଲ୍ରେ ବସିକିରି। ଆଉ ଆଜି ସଣ୍ଡେ, ସମସ୍ତଙ୍କ ତ ଛୁଟି ଅଛି। ଆଉ ପ୍ରିୟଙ୍କା ବାପୁ ଯାଇଛନ୍ତି ନୂଆ ଘରକୁ, ସେ ଘରକୁ ଯାଇଛନ୍ତି, ସେ ଘର ପାଇଁ ସାମାନ ଆଣିବାକୁ ଅଛି, ତ ତାଙ୍କେ ପଳେଇଛନ୍ତି। ଆଜି ଏ ବେଡରୁମ୍ ଖାଲି ଅଛି, ମାନେ ଘର ଛୁଟି ଅଛି ତ ସମସ୍ତେ ଖାଲି ଅଛି। ଆଉ ଜାନ୍ କିଛି ଲାପଟପ୍ରେ ବସିକିରି ତାଙ୍କର ତ ସବୁବେଳେ କିଛି ନା କିଛି କାମ ଥାଉଛି, ଅଫିସର ନାହିଁ, ଅଲଗା କାମ ଥାଉଛି ତାଙ୍କର ଥାଉଛି। ଆଉ ମମି ଡାଡି ସାଙ୍ଗରେ ଟିକେ ଟିକେ ମାନେ ଯୋଉଠି ଭଲ ପାଇବା ଥାଉଛି ସେଇଠି ତ ଝଗଡ଼ା ଥାଉଛି ଏକା, ଟିକେ ଝଗଡ଼ା ଟିକେ ଭଲ ପାଇବା ଥାଉଛି ଏକା। ତ ଫ୍ରେଣ୍ଡ, ସେଇଭଳିଆ ଲାଗି ଥାଉଛି। ଆଉ ମୁଁ ଏଠି ବସେଇଛି ଡାଲି ଆଉ ଭାତ ବସେଇଛି। ଆଜି ବନେଇ ଫ୍ରେଣ୍ଡସ୍, ଏ ଟିକେ ବାଇଗଣ ନା କାଟିକି ରଖିଛି, ବାଇଗଣ, ଦହି ବାଇଗଣ। ମମି କହିଲି ଆଜି ଦହି ବାଇଗଣ ଟିକେ କରିବା, ମମି କହିଲା ଠିକ ଅଛି କରେ, ଦହି ବାଇଗଣ କରିବି ଭାବିଲି। ଆଉ ଫ୍ରେଣ୍ଡସ୍, ଇଏ ଫୁଲକୋବି ହେରା କାଟିକି ରଖିଛି। ମୁଁ ଭାବିଲି ଆଜି ଫୁଲକୋବି ଚିପ୍ସ କରିକି କିଛି ଅଲଗା ଜିନିଷ ଆଜି ବନେଇ ଭାବିଲି। ଆଉ ଫ୍ରେଣ୍ଡସ୍, ଫୁଲକୋବି କାଟି ରଖିଥିଲି, କିନ୍ତୁ କର୍ଣ୍ଣଫ୍ଲୋର ଯୋଉ ମକା ଚୁନା କହୁଛେ, ମକା ଚୁନା ନ ପକେଇଲେ ଚିପ୍ସ ଭଲ ହବନି। ତ ମମି ପଚାରି ଏବେ ମକା ଚୁନା ତ ସରିଯାଇଛି, କ'ଣ ବନେଇବି, କିନ୍ତୁ ଦହି ବାଇଗଣ ବନେଇ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବେଶୀ ଆପଣମାନଙ୍କୁ ତ ମୋର କୋଉ ବି ବ୍ଲଗ୍ ହଉ, ନର୍ମାଲ ଲାଇଫ୍ର ଯୋଉ ବି ବ୍ଲଗ୍ ପକାଉଛି, ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି, ମୋତେ ସବୁବେଳେ ଖୁସି ଲାଗୁଛି। Love you all my sweet friends. ଆଉ ଭାତ ବସିଛି, ଡାଲି ଯିବି, ଡାଲି କାଢ଼ିବି ଆଉ ବାଇଗଣ ଟିକେ ତେଲରେ ଫ୍ରାଏ କରିଦେଇ ଦହି ବାଇଗଣ ବନେଇ। ଆପଣମାନେ କେମିତି ଦହି ବାଇଗଣ ବନାଉଛନ୍ତି ମୋତେ କମେଣ୍ଟସରେ ଲେଖି ପଠେଇବେ। ତ ଫ୍ରେଣ୍ଡସ୍, ଏଠି ଭାତ ହେଇଗଲାଣି, ମୁଁ ଭାତ ଗାଳି ଦଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇ ଦେଇଛି ଆଉ ଦହି ବାଇଗଣ ପାଇଁ ବାଇଗଣକୁ ଟିକେ ଫ୍ରାଏ କରିଦଉଛି। ଫ୍ରେଣ୍ଡସ୍, ଇଏ ତେଲ ଗରମ ହେବାକୁ ଦଉଛି। ଆଉ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବାଇଗଣକୁ କାଟିକିରି ଧୋଇକିରି ରଖିଥିଲି, ତାକୁ ମୁଁ ଏବେ ଫ୍ରାଏ କରିଦଉଛି। ଫ୍ରେଣ୍ଡସ୍, ଟିକେ ଆଇରେ ଲୁଣ ପକାଇ ଦଉଛି। ତ ଫ୍ରେଣ୍ଡସ୍, ଏପଟେ ବାଇଗଣ ଭଜା ବସେଇ ଦେଇଛି, ଇଏ ଦେଖି ହେବାକୁ ଆଇଲାଣି ଆକୁ ତେଲରେ। ତ ଆଉ ଏପଟେ ଯେ ଡାଲି ଫୁଟେଇ ଦେଇ। ତ ଫ୍ରେଣ୍ଡସ୍, ଇଏ ବାଇଗଣ ହେଇଗଲାଣି, ମୁଁ ଆକୁ କାଢ଼ି ଦଉଛି। ତ ଫ୍ରେଣ୍ଡସ୍, ଟିକେ ମୁଁ ସୋରିଷ ପକାଉଛି, ଆପଣ ଚାହିଁଲେ ପକାନ୍ତୁ, ନ ପକାଇଲେ ମଧ୍ୟ ଚଳିବ। ଆଉ ଆଇରେ ଟିକେ ଫ୍ରେଣ୍ଡସ୍ ତେଲ ଥିଲା, ଆଉ ମୁଁ ତେଲ ପକେଇନି, ଆଉ ଟିକେ ପାନମହୁରି ପକେଇ ଦଉଛି, ଆଉ ଟିକେ ମେଥି ପକାଉଛି। ଆଉ ଫ୍ରେଣ୍ଡସ୍, ଦହି ବାଇଗଣ ଫୁଟଣ କରିବା ପାଇଁ ଏଠି ମେରସୁଙ୍ଗା ପତ୍ର ନେଇଛି, ପିଆଜ ଟିକେ ନେଇଛି। ପିଆଜ ଆପଣ ଯେତିକି ଚାହିଁଲେ ବି ପକେଇ ପାରିବେ। ଆଉ ଏଠି କଞ୍ଚା ଲଙ୍କା ଯେ ନେଇଛି, ଆପଣ ଚାହିଁଲେ ଶୁଖା ଲଙ୍କା ବି ପକେଇ ପାରିବେ। ତ ମୁଁ ଏଠି ଲଙ୍କା ପକେଇ ଦଉଛି, ମେରସୁଙ୍ଗା ପତ୍ର ପକେଇ ଦଉଛି, ଦୁଇଟା ଶୁଖା ମରିଚ ହେଲେ ପକେଇ ଦଉଛି ଫ୍ରେଣ୍ଡସ୍। ଆଉ ଏଠି ପିଆଜ ପକେଇ ଦଉଛି। ତ ଫ୍ରେଣ୍ଡସ୍, ପିଆଜ ଗୁଡ଼ା ଫ୍ରାଏ ହେବାକୁ ନୁଡ଼ା, ପିଆଜ ଗୁଡ଼ା ଫ୍ରାଏ ହେଲା ପରେ କରି ଫ୍ରେଣ୍ଡସ୍, ଇଏ ଦେଖିଏ ପିଆଜ ପୁରା ଫ୍ରାଏ ହେଇଗଲାଣି। ଆଉ ଆଇରେ ବାଇଗଣ ଛାଣିକି ପକେଇଛି, ଆପଣ ଚାହିଁଲେ ବାଇଗଣ ଆଳୁ ମଧ୍ୟ ମିକ୍ସ କରି ପକେଇ ପାରିବେ, କିନ୍ତୁ ମୋ ପାଖରେ ବାଇଗଣ ଥିଲା, ତ ବାଇଗଣ ସମସ୍ତେ ପସନ୍ଦ ଆମର, ତ ବାଇଗଣ। ତ ଫ୍ରେଣ୍ଡସ୍, ଏବେ ଆକୁ ମୁଁ ଗ୍ୟାସକୁ ବନ୍ଦ କରିଦେଇ ଆଇରେ ଆଉ କିଛି ପକାଉ ନାହିଁ। ଲାଷ୍ଟକୁ ଆଇରେ ଆମେ ଦହି ପକେଇବା। ତ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆକୁ ଏବେ ମୁଁ ଟିକେ ଲୁଣ ପକେଇ ରଖିଦେଉଛି, ଜରିକି ରହିବ। ତ ଟିକେ ଘାଣ୍ଟି ଦେବା। ଆଉ ଇଏ ହେଇଗଲା। ତାକୁ ଏବେ ମୁଁ କଭର କରିଦେଉଛି, ଗ୍ୟାସ୍ ବନ୍ଦ କରିଦେଇଛି। ଆକୁ ଥଣ୍ଡା ହେଲା ପରେ ଦହି ପକେଇବା। ଗରମ ଗରମରେ ଦହି ପକାଉ ନାହିଁ, ଗରମରେ ଦହି ପକେଇଲେ ଆମର ଦହିଟା କ'ଣ ହବ, ଛିଡ଼ିଯିବ। ଏବେ ଥଣ୍ଡା ହେଲା ପରେ ମୁଁ ଦହି ପକେଇଦେବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆଉ ଗୋଟେ କଡ଼େଇ ବସେଇଛି, ଏଠି ଗରମ ପାଣି ଦେଇଦେଉଛି ଗରମ ହେବା ପାଇଁ। ଫୁଲକୋବି ଯଦି ଆପଣମାନେ ଏଇଭଳିଆ ବନାଉଛନ୍ତି ତାହେଲେ ଭଲ ଲାଗିବ। ମୁଁ ଫୁଲକୋବି ସିଝା ତାୱା ଭଜା କରୁଛି। ଫ୍ରେଣ୍ଡସ୍, ଆଣି ଟିକେ ହଳଦୀ ପକେଇ ଦେଉଛି ଆଉ ଆଇରେ ଲୁଣ ପକେଇ ଦେଉଛି, ତାକୁ କଭର କରିଦେଉଛି। ପାଣିଟା ଫୁଟିଲା ପରେ ପକେଇବି। ତ ଫ୍ରେଣ୍ଡସ୍, ପାଣି ଫୁଟିଗଲାଣି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଫୁଲକୋବି ସିଝେଇକି ଭଜା କରିବି। ଯଦି ଆପଣମାନେ ଭାଜୁନାହାନ୍ତି ତାହେଲେ ଭାଜନ୍ତୁ, ବହୁତ ଭଲ ଲାଗିବ। ତ ମୁଁ ସେ ଫୁଲକୋବି କାଟିଲା ବେଳୁ ଟିକେ ହଳଦୀ ଟିକେ ପକେଇ ରଖିଦେଇଥିଲି, କାହିଁକିନା ଆଜିକାଲି ଯେଉଁ କେମିକାଲ ହେରିକା ପଡ଼ିଥାଉଛି ନା, ମାନେ ଚାଷ କଲା ଆଡ଼ୁ, ତ ତାଇଁଠୁ ଟିକେ ସବୁବେଳେ କାଟିଲା ପରେ ମୁଁ ହଳଦୀ ଟିକେ ଗରମ ପାଣି ଟିକେ ପକେଇ ଦେଇଥାଉଛି। ତାକୁ ଏବେ ମୁଁ ଟିକେ ହାଲକା ସିଝେଇ ଦେଉଛି। ଫ୍ରେଣ୍ଡସ୍, ତାକୁ ଟିକେ ହାଲକା ସିଝେଇ ଦଉଛି। ଗୋଟେ ଆଳୁ ବି ପକେଇ ଦଉଛି ଏବେ। 3ରୁ 4 ମିନିଟ୍ ଆଗା ସିଝିବାକୁ ଦଉଛି, ଜାଦା ନାହିଁ। ଫ୍ରେଣ୍ଡସ୍, ଇଏ ବାଇଗଣ ଏବେ ଥଣ୍ଡା ହେଇଗଲାଣି, ତ ଏଥିରେ ମୁଁ ଦହି ପକେଇ ଦଉଛି। ଥଣ୍ଡା ହେଲା ପରେ ପକେଇ, ନହେଲେ ଦହି ଛିଡ଼ିଯିବ। ତ ବାଇଗଣ ଥଣ୍ଡା ହେଇଯାଇଛି, ତ ମୁଁ ଏବେ ଦହି ପକେଇ ଦଉଛି। ତାକୁ ଭଲ ଭାବରେ ମିକ୍ସ କର। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଟିକେ ବି ପକେଇ ପାରିବେ। ଆଉ କେବେ ବି ଦହି ବାଇଗଣ କଲାବେଳକୁ ଫ୍ରେଣ୍ଡସ୍ କରିବେ, ଗରମ ଗରମ କେବେ ପକେଇନି। ଗରମ ପକେଇଲେ ନା ସେ କ'ଣ ହେଉଛି, ଦହିଟା ଛିଡ଼ିଯିବ। ହେଲା, ଚାହିଁଲେ ଆପଣମାନେ ଟିକେ ଧନିଆ ପତ୍ର ପକେଇ ପାରିବେ, ନ ପକେଇଲେ ମଧ୍ୟ ଚଳିବ। ଗାଁ ମାନେ ତ ସେତେ ଧନିଆ ପତ୍ର ପକଉନାହାନ୍ତି, କିନ୍ତୁ ଠିକ୍ ଅଛି ଟିକେ। ଫ୍ରେଣ୍ଡସ୍, ଇଏ ଆମର ଦହି ବାଇଗଣ ହେଇଗଲା। ଇଏ ପୁରା ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍, ଦହି ପକେଇଲା ପରେ ତାକୁ। ତ ଫ୍ରେଣ୍ଡସ୍, ରନ୍ଧା ହେଇଗଲା ଭାତ, ଡାଲି ଆଉ ଦହି ବାଇଗଣ। ଆଉ ଫ୍ରେଣ୍ଡସ୍, ଫୁଲକୋବି ଏଠି ସିଝା ବସିଛି। ଆଉ ଫୁଲକୋବି ଏଇଭଳିଆ ମୋ ଶାଶୁ ମା ଭାଜୁଛନ୍ତି। ଫୁଲକୋବି ବି ସିଝେଇକି ତାୱା ଭଜା କରିଛେ। ତ ସେ ଜିନିଷ ସିଝା ବସେଇ ସାରିଲା ପରେ ଆଉ ବାସନ ଟିକେ ବି ପଡ଼ିଛି, ତ ସବୁ ଯାକ ସାଫ କରିଦେଇ ତାପରେ ତାୱା ଭଜା କରିଦେଇ। ଆଉ ଗୋଟେ ଫ୍ରେଣ୍ଡସ୍, ଫୁଲକୋବି ସିଝା ବସେଇଥିଲି, ତ ଇଏ ଏକଦମ ସିଝି ଯାଇଛି, ଆକୁ ଛାଣି ଦେଉଛି। ତ ଫ୍ରେଣ୍ଡସ୍, ଫୁଲକୋବି ଆଳୁକୁ ସିଝେଇକିରି ଛାଣିକିରି କାଟି ଦେଇଛି। ଆଉ ଏଠି ମୁଁ ତାୱା ଭଜା ବସେଇଛି। ଏଠି ତାୱାରେ ମସଲା ହରାକା ଗୋଳା ଗୋଳି କରିଦେଇ ଲୁଣ ପକେଇ ଦେଉଛି, ଧନିଆ ପାଉଡ଼ର ପକେଇ ଦେଉଛି, ଏଠି ମରିଚ ଗୁଣ୍ଡ ପକେଇ ଦେଉଛି, ହଳଦୀ ଗୁଣ୍ଡ ପକେଇ ଦେଉଛି, ଏ ବେସନ 2 ଚାମଚ ପକେଇ ଦେଉଛି, 2ରୁ 3 ଚାମଚ ଚାଉଳ ଚୁନା ଚାମଚ ପକାଉଛି, ଚାମଚଟି ନହେଲେ 1.5 ଚାମଚ। ତ ଟିକେ ପାଣି ପକାଉଛି। ପାଣି ପକାଇ ମସଲାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଫ୍ରେଣ୍ଡସ୍, ମସଲାକୁ ଭଲ ଭାବରେ ଗୋଳି ଦେଲି। ଏବେ ଫୁଲକୋବି ପକେଇ ଦେଉଛି, ଦେଖି। ଫ୍ରେଣ୍ଡସ୍, ଇଏ ଫୁଲକୋବି ଆକୁ ଏବେ ତାୱା ଭଜା କରୁଛି। ତ ଏମିତି ଏଇଭଳି ତାୱା ଭଜା କଲେ ବହୁତ ଭଲ ଲାଗୁଛି। ଆଉ ଆପଣ ଚାହିଁଲେ ଟିକେ ରାଶି ପକେଇଲେ ଆଉ ଟେଷ୍ଟ ଆଉଛି। ତ ମୁଁ ଏପଟରେ ରାଶି ଟିକେ ପକେଇ ଦେଉଛି। ଇଏ ଦେଖି, ଗୋଟେ ଭାଡ଼ିରେ ରାଶି ପକେଇଛି ଆଉ ଗୋଟେ ଭାଡ଼ି ସିନିଆ କରିଛି। ମୁଁ ଆକୁ ପକେଇକି ଟିକେ ଭାଜି ଦେଉଛି, ଆଉ ଗୋଟେ ଭାଡ଼ି ହବ। ଫ୍ରେଣ୍ଡସ୍, ଆକୁ ଏବେ ଓଲଟେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଭଜା ହେଇଗଲାଣି ଫୁଲକୋବିର। ମୁଁ ଆକୁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ଟିକେ ରାଶି ପକାଇଲେ ତା ଟେଷ୍ଟ ବି ଅଲଗା ହେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖିଏ ବହୁତ କ୍ରିସ୍ପି ହେଇଛି ଫୁଲକୋବି ଭଜା। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି ଆକ୍ଚୁଆଲି, ବହୁତ ଜ୍ୟାଦା ଭଲ ଲାଗୁଛି ଏମିତି ଭାଜିଲେ ତାୱା ଭଜା। ତ ଏବେ ଫ୍ରେଣ୍ଡସ୍, ମୁଁ କାଢ଼ି ଦେଉଛି ଏଇଠି। ଫ୍ରେଣ୍ଡସ୍, ଇଏ ହେଉଛି ଦହି ବାଇଗଣ, ଆଉ ଏଠି ଫୁଲକୋବି ଆଳୁ ତାୱା ଭଜା ହେଇଛି, ଆଉ ଏଠି ମୁଗ ଡାଲି ଭାତ। ଇଏ ଦେଖିଏ, ଦହି ବାଇଗଣ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଫୁଲକୋବି ଆଳୁ ତ ଯଦି ଆପଣମାନେ କେବେ ଭାଜୁନାହାନ୍ତି, ତାୱା ଭଜା କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଇଏ ଦେଖିଏ ଆମର କାର୍ଟୁନ୍ ଆଇଲା ଖାଇବାକୁ। ତାକୁ ଦହି ବାଇଗଣ ବହୁତ ପସନ୍ଦ, ଆଉ ତାର ତ ଫେଭରାଇଟ୍ ଫୁଲକୋବି ପ୍ରିୟଙ୍କାର, ତାକୁ ଫୁଲକୋବି ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ରନ୍ଧା ହେଇଗଲା। ପ୍ରିୟଙ୍କା ଆଇଲା ହାରି, ସେ ଘରୁ ଯାଇଥିଲା ସାମାନ ହେରା କିଣିକି, ଆଉ ସିଏ ଏବେ ଖାଇବା ବାଢ଼ିବ ଭାଗ କରି। ମୁଁ ରାନ୍ଧିଲି ଆଉ ମୁଁ ଏଠି ବସିଛି, ପ୍ରିୟଙ୍କା ବାଢ଼ୁଛି।
ଜାନେ ଆଜି ବହୁତ ଖୁସି ଅଛନ୍ତି, କି ପାଇଁ?
ମୋର ଫେଭରେଟ୍ ଦିଦିଆ।
ତାଙ୍କର ଫେଭରାଇଟ୍ ଦିଟା ଦହି ବାଇଗଣ, ଫୁଲକୋବି ଭଜା ନା ଦହି ତ ଜାଦା ଆଗା, ଦହି ବାଇଗଣ ତାଙ୍କୁ ବହୁତ ପସନ୍ଦ।
ବହୁତ ଖାଇନି।
ହେଲାଣି, ମାଡ଼ ହଉଛି ଏଠି ବହିକି ଦେଖ, ମୁଁ କହୁଛି ମାଡ଼ଳ ହଉଛି ବୋଲି। ତମ ପୁଅ ପାଇଁ ଦିଟା ଆଳୁ ରଖିଛି, ଅପାକୁ ଗୋଟେ, ତମକୁ ଗୋଟେ, ମତେ ଗୋଟେ। ଚାଲେ। ଆଉ ଫ୍ରେଣ୍ଡସ୍, ଏବେ ହେଲାଣି ପୁରା ସନ୍ଧ୍ୟା ଟାଇମ୍। ତ ଏବେ ମୁଁ ବାଲକିନିରେ ଠିଆ ହେଇଛି, ତ ମୋତେ ବହୁତ ଭଲ ଲାଗୁଛି ବାଲକିନିରେ। ଇଏ ଦେଖନ୍ତୁ, ମାନେ ଗଛପତ୍ରର ମାନେ କୋଇଲିର ଆବାଜ ଆସୁଛି ଆଉ ପବନ ବି ବହୁତ ଭଲ ହେଉଛି। ତ ମୋତେ ବହୁତ ଭଲ ଲାଗୁଛି ଏଠି ଠିଆ ହେଇକିରି, ମାନେ ବ୍ରେକ୍ ଟାଇମ୍ରେ ମୁଁ ଏଠି ଠିଆ ହେଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।